ପଦ୍ମପୁର ଉପନିର୍ବାଚନ ପ୍ରଚାରକୁ ସପ୍ତାହେରୁ କମ୍ ସମୟ। ଭୋଟିଂ ସମୟ ପାଖେଇବା ସହ କ୍ୟାମ୍ପେନ୍ ତାତି ବଢ଼ିଛି। ଶକ୍ତି ପ୍ରଦର୍ଶନ କରୁଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ। ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା ପଦ୍ମପୁର ବିଜ୍ଞାପିତ ଅଞ୍ଚଳ ପରିଷଦରେ ରୋଡ୍ ଶୋ, ପଥପ୍ରାନ୍ତ ସଭା, ବାଇକ୍ ରାଲିରେ 11ଟି ୱାର୍ଡ ବୁଲିଥିଲେ ବର୍ଷା। ଏହା ସହିତ ଅନେକ ସ୍ଥାନରେ ଚାଲି ଚାଲି ଘରକୁ ଘର ବୁଲିଥିଲେ। ବର୍ଷାଙ୍କ ସହ ଥିଲେ ମନ୍ତ୍ରୀ ରୀତା ସାହୁ, ବିଧାୟକ ଶାରଦା ନାୟକ, ସୁଧୀର ସାମଲ, ପ୍ରଣବ ବଳବନ୍ତରାୟ ଏବଂ ବରିଷ୍ଠ ନେତା କଳିକେଶ ସିଂଦେଓ ଏବଂ ରାସେଶ୍ୱରୀ ପାଣିଗ୍ରାହୀ। ବିଜେପିର ପ୍ରଚାରରେ ସାମିଲ ଥିଲେ କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଜେପି ଏବଂ ବିଜେଡି ପ୍ରାର୍ଥୀଙ୍କ ପାଇଁ ମାଳମାଳ ନେତା ପ୍ରଚାର କରିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଏକା ଏକା କର୍ମୀଙ୍କୁ ଧରି ଗାଁ ଗାଁ ବୁଲିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚିତ୍ତରଞ୍ଜନ, କେମିତି ଚାଲିଛି ପ୍ରଚାର ଏବଂ ସକାଳୁ ସକାଳୁ ମାହୋଲ କ'ଣ ରହିଛି? ଆପଣ ହୁଏତ କୌଣସି ଚା ଖଟିରେ ରହିଛନ୍ତି, କ'ଣ ପ୍ରକୃତରେ ଆଲୋଚନା ଚାଲୁଛି ଯେ ପଦ୍ମପୁର ଉପନିର୍ବାଚନକୁ ନେଇ?
ହଁ, ନିଶ୍ଚିତ ଭାବରେ କହିବା ମଧୁସ୍ମିତା, ଉପନିର୍ବାଚନ ଦିନ, ପଦ୍ମପୁର ଉପନିର୍ବାଚନ ଦିନ ଯେତିକି ପାଖେଇ ଆସୁଛି ସରଗରମ ହେଉଛି ରାଜନୀତି ଏବଂ ଏଠାରେ ତ ଥଣ୍ଡା ବଢ଼ିଛି, କିନ୍ତୁ ଏଇ ଯେଉଁ ଗୋଟିଏ ପ୍ରକାର ଯଦି ଦେଖିବା ୟା ଭିତରେ ନିର୍ବାଚନ ତାତି ସବୁଠି ଦେଖାଦେଇଛି ଏବଂ ମୋଟାମୋଟି ଦେଖିଲେ ସକାଳୁ ସକାଳୁ ହିଁ ଆରମ୍ଭ ହୁଏ ଚା ଖଟିରେ ନିର୍ବାଚନୀ ଚର୍ଚ୍ଚା। ଆମେ ବର୍ତ୍ତମାନ ଏକ ଚା ଦୋକାନରେ ଅଛୁ, ଚା ଖଟିରେ ଅଛୁ, ସିଧାସଳଖ ଆଲୋଚନା କରିବା କ'ଣ ଚର୍ଚ୍ଚା ରହିଛି, କ'ଣ କହିବେ, ଯେହେତୁ ନିର୍ବାଚନ ଦିନ ପାଖେଇ ଆସିଲାଣି, କ'ଣ ଚର୍ଚ୍ଚା ହେଉଛି ଏଇ ପଦ୍ମପୁର ଉପନିର୍ବାଚନରେ?
ଦେଖନ୍ତୁ ଆଜ୍ଞା, ପଦ୍ମପୁର ଉପନିର୍ବାଚନରେ ତିନି ଦଳ, ପ୍ରମୁଖ ତିନି ଦଳ ତାଙ୍କର ଜୋରଦାର ପ୍ରଚାର ପ୍ରସାର ଚାଲିଛେ। ଆମେମାନେ ବି ଯାଉଛୁଁ ପ୍ରଚାର ପ୍ରସାର କରବାରେ ଲାଗି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛେ। ଇନ ଅନେକ ସମସ୍ୟା ଥିଲା, ଏ ସମସ୍ୟା ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ଲୋକଙ୍କର ଲାଗି ସମାଧାନ ରାସ୍ତା ଖୋଜିଛନ୍, ଯେନ୍ଟାକି ଚାଷୀ ଭାଇମାନଙ୍କର ଲାଗି ଇନପୁଟ୍ ସବସିଡ଼ିର ବ୍ୟବସ୍ଥା କରିଛନ୍, କେନ୍ଦୁପତ୍ର ତୋଲାଲିମାନଙ୍କର ଲାଗି 1000 ଟଙ୍କା ବୋନସ୍ର ବି ସୁବିଧା କରିଛନ୍। ଆଗାମୀ ଦିନରେ ଦେଖୁନ୍ ବିଭିନ୍ନ ସମସ୍ୟା ଅଛି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ୟାକୁ ସମାଧାନ କରବାର୍ ଲାଗି ସବୁବେଳେ ଚେଷ୍ଟା କରୁଛନ୍ ଆର୍ ନିହାତି ଭାବେ ଏ ଅଞ୍ଚଳର ସମାଧାନ ହେବା ଯେନ୍ ସମସ୍ୟା ମାନେ ଅଛି।
ଗୋଟିଏ ପଟେ ଯଦି ଦେଖିବା ବିଜେଡି ପକ୍ଷରୁ ହେଭି ୱେଟ୍ ନେତାମାନେ ଅଛନ୍ତି, ମନ୍ତ୍ରୀମାନେ ଅଛନ୍ତି, ଅପରପକ୍ଷରେ କଂଗ୍ରେସ ପକ୍ଷରୁ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଗତକାଲି ଆସିଥିଲେ, ସେମାନେ ମଧ୍ୟ ପ୍ରଚାର କରି ଯାଇଛନ୍ତି। କଂଗ୍ରେସ ମଧ୍ୟ ପ୍ରଚାରକୁ ଜୋରଦାର କରିଛି, କଂଗ୍ରେସ ପ୍ରାର୍ଥୀ ଘର ଘର ବୁଲୁଛନ୍ତି। ୟା ଭିତରେ କେମିତି ଦେଖୁଛନ୍ତି ଏବଂ ଲୋକଙ୍କ ସମସ୍ୟା କ'ଣ ରହିଛି? ଯେତେବେଳେ ନେତାମାନେ ଯାଉଥିବେ ଅନେକ ପ୍ରସଙ୍ଗ କଥା ଉଠିଛି।
ନିହାତି ଭାବେ ଉପନିର୍ବାଚନରେ ସବୁ ଦଳ ସମସ୍ତଙ୍କର ପ୍ରାର୍ଥୀ ଲାଗି ନିହାତି ଭାବେ ସେମାନେ ଭୋଟ ପ୍ରଚାର କରିବେ। ତ ଆମେ ମଧ୍ୟ ଆମର ପ୍ରାର୍ଥୀ ଲାଗି ଭୋଟ ଭିକ୍ଷା କରୁଛୁଁ। ବିଭିନ୍ନ ଲୋକଙ୍କର ସମସ୍ୟା ଉପରେ ଆଲୋଚନା ହେଉଛି ଆଉ ସମାଧାନ କେନ୍ତା କରି ହେବା ସେଥିର୍ଲାଗି ବିଜୁ ଜନତା ଦଳ ସବୁ।
ନିହାତି ଭାବରେ ଚିତ୍ତରଞ୍ଜନ, ଯାହା ଆପଣ ଆଲୋଚନା କରୁଛନ୍ତି, ଅନେକ କିଛି ତର୍କ ବିତର୍କ ଚାଲିଛି, ଆଲୋଚନା ଚାଲିଛି, ତାର ଭିତରେ କିଏ ପଦ୍ମପୁର ଉପନିର୍ବାଚନରେ ବାଜି ମାରିବ। ତେଣୁ ଯେମିତିକି ଆପଣ ଚା ଖଟିରେ ରହିଥିଲେ, ତେଣୁ ତାକୁ ନେଇକି ଗୋଟେ ନିର୍ବାଚନୀ ଚର୍ଚ୍ଚା ଆରମ୍ଭ ହୋଇଯାଇଛି କୁହାଯାଇପାରିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କ ସବିଶେଷ ସୂଚନା ପାଇଁ।